ହାଇ ପିଲାମାନେ, ଆଜି ଆମେମାନେ ଦ୍ୱିଘାତ ସମୀକରଣ ଓ ତାର ସମାଧାନ ଦେଖିବା କ୍ଲାସ୍ 8 ବହିରୁ। ଆଉ ଦ୍ୱିଘାତ ସମୀକରଣର ଆମମାନଙ୍କର ସାଧାରଣ ରୂପଟି ହେଉଛି, ଆମେ ଜାଣିଛୁ, a x square plus b x plus c is equal to 0। ଏଠାରେ a is not is equal to 0। A କେବେ ବି କ'ଣ ହେବ ନାହିଁ? ଜିରୋ ହେବ ନାହିଁ। ତାହେଲେ ଦ୍ୱିଘାତ ସମୀକରଣ ସମାଧାନ କରିବା ଆଉ କିଛି ଅଭେଦକୁ ନେଇକି ଆମେ କରିବା। ତାହେଲେ ଯଦି ମୁଁ ଅଭେଦ ଗୁଡ଼ିକ ଆମେ ଲେଖିଦେଉ, କିଛି ଅଭେଦ ରହିଛି। ଅଭେଦ number 1, a square minus b square is equal to a plus b into a minus b। ଏଗୁଡ଼ା ଆମେ ଆଗରୁ ଜାଣିଛୁ। Number 2, x square plus a plus b into x plus a b is equal to x plus a into x plus b। Number 3 ଅଭେଦଟି ହେଉଛି a plus minus b ର whole square is equal to a square plus minus 2ab plus b square। ଏଇ ତିନୋଟି ଅଭେଦ ସାହାଯ୍ୟରେ ଆମେ କ'ଣ କରିଥାଉ ନା ଆମେ ଦ୍ୱିଘାତ ସମୀକରଣ ଗୁଡ଼ିକର ସମାଧାନ କରିଥାଉ। କିଛି ଏକ୍ଜାମ୍ପଲ୍ ଆମେ ଆରମ୍ଭ କରିବା, ଦେଖିବା କିଛି example। Example number 1, number 1 example ମୁଁ ନେବି। ମନେକର a square minus 25 is equal to 0। ତାହେଲେ ମୁଁ କ'ଣ କରିପାରିବି ନା ଏହାକୁ ମୁଁ ଏକୁ ମୁଁ ଲେଖିପାରିବି ଏର ସ୍କୋୟାର ମାଇନସ୍ 25 ବଦଳରେ ଲେଖିପାରିବି ମୁଁ ଫାଇଭର square is equal to 0। ତାହେଲେ ଏଠି ଆମେ ଯଦି ଦେଖୁଛୁ, ପ୍ରଥମ ଅଭେଦଟି a square minus b square is equal to a plus b into a minus b। ତାହେଲେ ମୁଁ ୟା ପାଇଁ ବି ମଧ୍ୟ ଲେଖିପାରିବି, କ'ଣ ଲେଖିପାରିବି ନା ମୁଁ ଲେଖିପାରିବି a plus 5 into a minus 5 is equal to 0। ତାହେଲେ ମୁଁ କ'ଣ ଲେଖିପାରିବି? ଏଇଟା ହେଉଛି ଅଭେଦ 1। ତାହେଲେ ମୁଁ ଲେଖିପାରିବି ଏଠି କ'ଣ ହେବ ନା a plus 5 is equal to 0, ପୁଣି a minus 5 is equal to also 0। ଯଦି a plus 5 is equal to 0 ହୁଏ, ତାହେଲେ a is equal to କେତେ ହେବ? ମାଇନସ୍ 5। ପୁଣି a minus 5 is equal to ଯଦି 0 ହୁଏ, ତାହେଲେ a is equal to ହେବ ପ୍ଲସ୍ 5। ତାହେଲେ ମୁଁ ଲେଖିପାରିବି କ'ଣ ନା a is equal to plus ପୁଣି ମାଇନସ୍ 5 ବା ପ୍ଲସ୍ 5 ଆଉ ମାଇନସ୍ 5। ଦ୍ୱିତୀୟ ଉଦାହରଣଟି ଆମେ ଦେଖିବା। ମନେକର x square minus 5x plus 6 is equal to 0। ତାହେଲେ ମୁଁ କ'ଣ ଲେଖିପାରିବି ନା x square minus 5x ବଦଳରେ ମୁଁ ଲେଖିପାରିବି minus 3 plus minus 2 ର x plus a into b। ଆମମାନଙ୍କ ଦ୍ୱିତୀୟ ଅଭେଦଟି ଏ ଇଣ୍ଟୁ ବି ହେଉଛି କ'ଣ କେତେ ନା minus 3 into minus 2। ତାହେଲେ ମୁଁ କ'ଣ ଲେଖିପାରିବି ନା ୟାଙ୍କ ବଦଳରେ ଲେଖିପାରିବି କ'ଣ ନା ଏକ୍ସ ଆଉ x plus a into x plus b। ଏଠି ଯେହେତୁ ଦୁଇଟା ମାଇନସ୍ ଅଛି, ତାହେଲେ ମୁଁ ଲେଖିବି କ'ଣ ନା x minus 3 into x minus 2 is equal to 0। ତାହେଲେ ଏଇଟା କ'ଣ ହେବ ନା x minus 3 is 0, ପୁଣି x minus 2 is equal to also 0। ତାହେଲେ ଏକ୍ସ ମାଇନସ୍ 3 ଜିରୋ ହୁଏ, ତାହେଲେ ଏକ୍ସ is equal to କେତେ ହେବ? Plus 3। X minus 2 is equal 0 ହେଲେ ଏକ୍ସ is equal to ହେବ ପ୍ଲସ୍ 2। ତାହେଲେ ମୁଁ ଲେଖିପାରିବି x is equal to 3 ଆଉ 2। ଏକ୍ସର ମାନ ନିର୍ଣ୍ଣୟ ହେଲା 3 ଆଉ 2। ନମ୍ବର ତୃତୀୟଟି କରିବା ଆମେ। ନମ୍ବର 3, ମନେକର 2x square minus 9x plus 4 is equal to 0। ତାହେଲେ ମୁଁ କ'ଣ କରିବି? ଏଠି ମଧ୍ୟ ମୁଁ ନାଇନ୍ ଏକ୍ସକୁ ଭାଙ୍ଗିକି କ'ଣ ଲେଖିପାରିବି ନା 2x square minus 8x minus x plus 4 is equal to 0। ମୁଁ କେବଳ ନାଇନ୍ ଏକ୍ସକୁ ଭାଙ୍ଗିକି ଏଇଟ୍ ଏକ୍ସ ଆଉ x, minus 8x minus x ଏହା। ତାହେଲେ ମୁଁ କ'ଣ କରିବି ତାପରେ? ଟୁ ଏକ୍ସ ସ୍କୋୟାର ଆଉ ଏଇଟ୍ ଏକ୍ସରୁ ମୁଁ କ'ଣ କରିବି ନା ଟୁ ଏକ୍ସକୁ କମନ୍ ନେବି। ତାହେଲେ ଟୁ ଏକ୍ସରୁ କମନ୍ ନେଲେ ଏଠି ରହିଲା ଏକ୍ସ, ଏଠି ରହିଲା ଆମମାନଙ୍କର ଫୋର୍। ଏଠି ମଧ୍ୟ ମାଇନସ୍ ଯଦି ମୁଁ ୱାନ୍ କମନ୍ ନେଲି, ଏଠି ମଧ୍ୟ x minus 4 is equal to 0। ତା ଅର୍ଥ ମୁଁ ଲେଖିପାରିବି ଏକ୍ସ ମାଇନସ୍ ଫୋର୍, ଦୁଇଟି ଏକ୍ସ ମାଇନସ୍ ଫୋର୍ରୁ ଗୋଟେ ଏକ୍ସ ମାଇନସ୍ ଫୋର୍ ନେଲି, into 2x minus 1 is equal to 0। ତାହେଲେ ପିଲାମାନେ, ଆମେ କ'ଣ ଲେଖିପାରିବା ନା x minus 4 is equal to 0, ପୁଣି 2x minus 1 is equal to also 0। ଯଦି x minus 1, sorry, x minus 4 is equal to 0 ହୁଏ, ତାହେଲେ ଏକ୍ସ is equal to ହେବ ପ୍ଲସ୍ ଫୋର୍, ପୁଣି 2x is equal to କ'ଣ ହେବ ନା minus, sorry, 1, 2x is equal to କେତେ ହେବ? ୱାନ୍।
ଆଉ ତାପରେ ଆମେ କ'ଣ କରିପାରିବା ନା x is equal to 1 by 2। ତାହେଲେ ମୁଁ ଲେଖିପାରିବି ଏକ୍ସର ନିର୍ଣ୍ଣିତ ମାନ ହେଲା କେତେ ନା 4 ଆଉ 1 ବାଇ 2। ଏକ୍ସର ନିର୍ଣ୍ଣିତ ମାନ ହେଲା 4 ଆଉ 1 ବାଇ 2। ନମ୍ବର 4 ଆମେ କରିବା x minus 18 by x is equal to 3। ତାହେଲେ ମୁଁ କ'ଣ କରିବି? X minus 18 by x ମୁଁ କ'ଣ କରିବି? ଲସାଗୁ କାଢ଼ି ମାଇନସ୍ କରିବି। ଲସାଗୁ ହେଲା x, ତାହେଲେ x into x, x square minus 18 is equal to 3। ତାହେଲେ ମୁଁ କ'ଣ ଲେଖିବି ନା x square minus 18 is equal to x ଏପଟେ ଗୁଣା ହେଇଯିବ 3x। ତାହେଲେ ମୁଁ ଲେଖିବି କ'ଣ ନା x square minus 3x minus 18 is equal to 0। ତାପରେ ମୁଁ କ'ଣ ଲେଖିପାରିବି? ୟାଙ୍କ ବଦଳରେ ବି ମୁଁ କ'ଣ କରିବି? ୟାକୁ ଲେଖିପାରିବି, 3x କୁ ଭାଙ୍ଗିକି ମୁଁ ଲେଖିପାରିବି x square minus 6x plus 3x minus 18 is equal to 0। ଏଠି ଦେଖ ପିଲାମାନେ, ମୁଁ 3x ବଦଳରେ 6x minus 6x plus 3x ଲେଖିଛି। ତାର ୟାର ମାନ ମଧ୍ୟ ହେଉଛି ମାଇନସ୍ 3x। ତେଣୁକରି ଏଟା ଭାଙ୍ଗିକି ମୁଁ minus 3x plus 3x ଲେଖିଛି। ତାହେଲେ ଆମେ କ'ଣ କରିପାରିବା ନା ପ୍ରଥମ ଏକ୍ସ ସ୍କୋୟାର ମାଇନସ୍ 6 ଏକ୍ସରୁ ମୁଁ କ'ଣ କରିବି ନା ମୁଁ ଏକ୍ସ କମନ୍ ନେବି। ତାହେଲେ ଏକ୍ସ ଯଦି ମୁଁ କମନ୍ ନେଲି, ତାହେଲେ କ'ଣ ରହିବ? ଏକ୍ସ ମାଇନସ୍ 6 ପୁଣି ପ୍ଲସ୍, ଏଠୁ ଯଦି ମୁଁ 3 କମନ୍ ନିଏ, ତାହେଲେ 3 କମନ୍ ନେଲେ ଏଠି ମଧ୍ୟ ରହିବ ଏକ୍ସ ମାଇନସ୍ 6। ତାହେଲେ ପିଲାମାନେ, ମୁଁ କ'ଣ ଲେଖିପାରିବି? ଦୁଇଟି ଏକ୍ସ ମାଇନସ୍ 6ରୁ ଗୋଟେ ଏକ୍ସ ମାଇନସ୍ 6 ନେଲି, ଆଉ ରହିଲା କ'ଣ? ଏକ୍ସ ପ୍ଲସ୍ 3। ତାହେଲେ x plus 3 is equal to 0। ତାହେଲେ x minus 6 is equal to 0, ପୁଣି x plus 3 is equal to 0। ଯଦି x minus 6 is equal to 0 ହୁଏ, ତାହେଲେ x is equal to ହେବ 6। ପୁଣି x plus 3 is equal to 0 ହୁଏ, ତାହେଲେ x ର ମାନ ବାହାରିବ ମାଇନସ୍ 3। ତାହେଲେ ମୁଁ ଲେଖିପାରିବି x ର ନିର୍ଣ୍ଣିତ ମାନ ହେଉଛି 6 ଆଉ ମାଇନସ୍ 3। ଆଉ ଗୋଟେ ଆମେ କରିବା ନମ୍ବର 5। ମନେକର 4x square minus 36 is equal to 0। ତାହେଲେ ମୁଁ କ'ଣ ଲେଖିପାରିବି? 4x ସ୍କୋୟାରକୁ ଭାଙ୍ଗିକି ଲେଖିପାରିବି 2x square minus 36କୁ ଭାଙ୍ଗିକି ଲେଖିପାରିବି ମୁଁ 6ର x square is equal to 0। ତାହେଲେ a square minus b square is equal to 0। ତାହେଲେ ଆମମାନଙ୍କର ସୂତ୍ର ଅଛି କ'ଣ ନା a plus b into a minus b। ତାହେଲେ ମୁଁ ଲେଖିପାରିବି 2x plus 6 into 2x minus 6 is equal to 0। ତାହେଲେ 2x plus 6 is equal to also 0, 2x minus 6 is equal to also 0। ଯଦି 2x ପ୍ରଥମଟି ଦେଖିବା, 2x plus 6 is equal to 0, ତାହେଲେ କ'ଣ ହେବ? 2x is equal to minus 6, ପୁଣି x is equal to minus 6 by 2। ତାହେଲେ ମୁଁ କାଢ଼ିବି କ'ଣ ନା x is equal to minus 3। ଠିକ୍ ସେ ପ୍ରକାର ଯଦି 2x minus 6 equal to 0, ତାହେଲେ କ'ଣ ହେବ ନା 2x is equal to 6, ପୁଣି x is equal to 6 by 2 is equal to 3। ତାହେଲେ ମୁଁ ଲେଖିପାରିବି କ'ଣ? X is equal to 3। ତାହେଲେ ନିର୍ଣ୍ଣିତ ମାନ ଆମର କ'ଣ ବାହାରିଲା ନା ତାହେଲେ ମୁଁ ଲେଖିପାରିବି x is equal to minus 3 ଆଉ 3। ତାହେଲେ x ର ଦୁଇଟି ମାନ ନିର୍ଣ୍ଣିତ ହେଲା, ଗୋଟେ ହେଉଛି ମାଇନସ୍ 3, ପୁଣି ହେଉଛି 3। ତାହେଲେ ପିଲାମାନେ, ଆଜି ତୁମମାନେ ଦ୍ୱିଘାତ ସମୀକରଣ ଓ ତାହାର ସମାଧାନ ବିଷୟରେ ନିଶ୍ଚିତ ଭାବରେ ଶିଖିଲ, ତାର ଅଭେଦ ଗୁଡ଼ିକ, ତାର ସାଧାରଣ ରୂପ, ତ ସହିତ এই ଦ୍ୱିଘାତ ସମୀକରଣ ଗୁଡ଼ିକର କିପରି ଆମେ ସମାଧାନ କରିଥାଉ, ପୁଣି x ର ମାନ ଆମେ ନିର୍ଣ୍ଣୟ କରିଥାଉ, ତାହା ତୁମମାନେ ଶିଖିଲ। ଆଉ ମୁଁ ବିଶ୍ୱାସ କରେ ତୁମମାନେ ମନ ଦେଇ ତାକୁ ଶିଖିଛ। ବାରମ୍ବାର ଅଭ୍ୟାସ କରିବ, ତାହେଲେ ତୁମମାନେ ନିଶ୍ଚିତ ଭାବରେ ତାକୁ ଶିଖିପାରିବ। ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଆଉ ଏ ଅଙ୍କଟିକୁ ଶିଖିପାରିବେ। ତା ସହିତ ଆଉ ଯଦି ତୁମମାନେ ୟୁଟ୍ୟୁବରେ ଭିଡ଼ିଓଟିକୁ ଦେଖୁଛ, ତାହେଲେ ମୋର ଚ୍ୟାନେଲଟିକୁ ତୁମମାନେ ସବସ୍କ୍ରାଇବ୍ କରିବ। ପୁଣି ଯଦି ଫେସବୁକ୍ରେ ତୁମେ ମୋ ଭିଡ଼ିଓଟିକୁ ଦେଖୁଛ, ତାହେଲେ ମୋର ଚ୍ୟାନେଲଟିକୁ ତୁମେ ଫଲୋ କରିବ, ଯଦ୍ୱାରା ଯେତେଥର ମୁଁ ମ୍ୟାଥର ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ତା ପ୍ରଥମେ ଆଉ ତୁମମାନଙ୍କ ପାଖକୁ ଆସିପାରିବ ବା ତୁମମାନଙ୍କ ନୋଟିଫିକେସନ୍ ଯିବ, ଯଦ୍ୱାରା ତୁମମାନେ ପ୍ରଥମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଧନ୍ୟବାଦ।